ବଙ୍ଗରେ ଇଭିଏମ୍କୁ ନେଇ ମହାଭାରତ। ରାତି ଅଧରେ ଷ୍ଟ୍ରଙ୍ଗ ରୁମ୍ ପହଞ୍ଚିଲେ ମମତା। ବିଜେପି ଟିଏମସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ରାଜ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇଭିଏମ୍ ଟ୍ୟାମ୍ପରିଂ ବା ଭୋଟ ମେସିନରେ ହେରଫେର ଅଭିଯୋଗ ଆଣି ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ରାଜସ୍ତରକୁ ଓହ୍ଲାଇଛନ୍ତି ଏବଂ ବିଜେପି ଏବଂ ତୃଣମୂଳ କଂଗ୍ରେସ ଟିଏମସି କର୍ମୀଙ୍କ ମଧ୍ୟରେ ହୋଇଥିବା ଏହି ଷ୍ଟ୍ରିଟ୍ ଫାଇଟ୍ ଏବେ ବଙ୍ଗଳା ରାଜନୀତିକୁ ସରଗରମ କରିଛି। ଗତକାଲି ରାତିରେ କୋଲକାତାର ଭବାନୀପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଥିବା ଷ୍ଟ୍ରଙ୍ଗ ରୁମ୍ ବାହାରେ ହଜାର ହଜାର ଟିଏମସି କର୍ମୀ ଏକାଠି ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ବିଜେପି ନେତାମାନେ ନିର୍ବାଚନ କମିଶନଙ୍କ ସହାୟତାରେ ଭୋଟ ମେସିନରେ ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛନ୍ତି। ରାତି ପ୍ରାୟ 12ଟା ବେଳେ ମମତା ବାନାର୍ଜୀ ନିଜେ ସାକ୍ଷାତ ମେମୋରିଆଲ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଥିଲେ। ସେଠାରେ ପ୍ରାୟ ଅଧରାତ୍ରି ଯାଏ ରହି କର୍ମୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ନେତା କୁନାଲ ଘୋଷ ଏବଂ ଶଶି ପାଞ୍ଜା ସେଠାରେ ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ରାତି ସାରା ଧାରଣାରେ ବସି ରହିଥିଲେ। ଅନ୍ୟପଟେ ବିଜେପି ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଯେଉଁମାନେ ହାରିବା ଭୟରେ ଥାଆନ୍ତି, ସେମାନେ ହିଁ ଇଭିଏମ୍ ଉପରେ ଦୋଷ ଲଦିଥାନ୍ତି ବୋଲି କହିଛନ୍ତି ବିଜେପି ନେତା। ଅନେକ ବୁଥରେ ଟିଏମସି କର୍ମୀମାନେ ଭୋଟ ମେସିନରେ ବିଜେପିର ଚିହ୍ନ ଉପରେ କଳା ଟେପ୍ ଲଗାଇ ଭୋଟରଙ୍କୁ ବିଭ୍ରାନ୍ତ କରୁଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ଏହି ଉତ୍ତେଜନା ଭିତରେ ସମସ୍ତ ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସିସିଟିଭି ନଜରରେ ଥିବା କହିଛନ୍ତି ନିର୍ବାଚନ କମିଶନ। କୌଣସି ପ୍ରକାରର ଅନିୟମିତତା ହୋଇନାହିଁ ବୋଲି ନିର୍ବାଚନ କମିଶନ କହିଛନ୍ତି।